Hello friends, welcome back to my channel. ମୁଁ ପୁନମ ଆଜି ସେୟାର କରିବି ଆଉ ଗୋଟେ ରେସିପି, ସେଇଟା ହେଉଛି ପ୍ରିପାରେସନ୍ ଅଫ୍ କଖାରୁ ଫୁଲ ରାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଲା କଖାରୁ ଫୁଲକୁ ଏଠି କାଟିକି ନେଇଯାଇଛି ମୁଁ ଧୋଇକି, ଆଳୁ, ଟମାଟୋ, ହଳଦୀ ପାଉଡ଼ର, ଏଇଟା ହେଉଛି ଲୁଣ ଆଉ ଲଙ୍କାଗୁଣ୍ଡ, ରିଫାଇନ୍ ଅଏଲ୍, ପିଆଜ, ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଧନିଆ ପତ୍ର। ଏଇଟା ହେଉଛି ତାର ସବୁ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ। ଏଠି ମସଲାର ୟୁଜ୍ ହେଉନି, ଆଉ ସୋରିଷଟା ଟିକେ ଅଲଗା କରିକି ରଖିଦେଇଥିବେ ଆଉ ବାକିଟା ବାଟି ଦେଇଥିବେ। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇଦେବା। ତାପରେ ଏଇଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଏଥିପାଇଁ ଆମେ 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲଟା କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଟା ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ପକାଇଦେବା। ଏବେ ଏଠି ସୋରିଷଟା ଫୁଟିଗଲା। ଆମେ ଏବେ କ'ଣ କରିବା ନା, ପିଆଜ ଗୁଡ଼ା ଯେଉଁ ରଖିଥିଲେ କାଟିକି ସେଇଟା ଆଡ଼୍ କରିଦେବା। ପିଆଜକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏଇଠି ଏବେ ଟିକେ ପିଆଜଟା ସିଝି ଆସିବା ପର୍ଯ୍ୟନ୍ତ ଆଉ ଟିକେ କଲର୍ ଦେଖାଯିବା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିବା। ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଆଳୁ, ସେଇଟା ଆଡ଼୍ କରିଦେବା। ଆଳୁଟା କମ୍ ଆମାଉଣ୍ଟର ନେବେ। ଆଳୁଟାକୁ ଆମେ ଏଥିରେ ଏବେ ଫ୍ରାଏ କରିଦେବା ପୁରା ସିଝିବା ପର୍ଯ୍ୟନ୍ତ। ତାପରେ ଆମେ ସେ ଯେଉଁ ବନେଇକି ରଖିଥିଲେ ପେଷ୍ଟଟା, ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ, ସେଇଟା ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ହଳଦୀ ପାଉଡ଼ର ବି ଆଡ଼୍ କରିଦେବା ଆଉ ଲଙ୍କା ପାଉଡ଼ର ବି ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟାର ଟିକିଏ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଏଇଟା ହେଇସାରିଲାଣି, ଆମେ ଏଥିରେ ଟିକେ ପାଣି ଦେଇଦେବା। ଏଇଟା ଖାଲି ସୋରିଷଟା ନ ଲାଗିଯିବା ପାଇଁ ସେଥିପାଇଁ ଆମେ ଏଠି ଟିକେ ପାଣି ଦେଉଛେ। ଆଜି ଯେଉଁ ମୁଁ ରେସିପିଟା ସେୟାର କରୁଛି ସେଟା ସେଇ କଖାରୁ ଫୁଲର ହିଁ। ଆପଣ ତାକୁ ସେମିତି ଭାଜିକି ଖାଆନ୍ତୁ କିମ୍ବା ଏମିତି ତରକାରୀ କରିକି ଖାଆନ୍ତୁ। ଏବେ ମୁଁ ଏଇ ଷ୍ଟେଜ୍ରେ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି ସେଇଟା ଆଡ଼୍ କରିଦେଲି। ଆମେ ଏଠି ବର୍ତ୍ତମାନ 1 ଟି ସ୍ପୁନ୍ ମୁଁ ଲୁଣ ପକାଇ ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଇଟାକୁ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ଟମାଟୋଟାକୁ ସ୍କିପ୍ କରିକି ତା ବଦଳରେ ଆମ୍ବୁଲ ବି ନେଇପାରିବେ। ଆମ୍ବୁଲଟା ଟିକେ ପକାଇଲେ ସେଟା ଏକ୍ସଟ୍ରା ଖଟା ଲାଗେ। ଯାହାକୁ ଖଟା ଭଲ ଲାଗେନି ସେମାନେ ଆମ୍ବୁଲଟା ବି ସ୍କିପ୍ କରିଦେଇପାରିବେ। ଆଉ ଟମାଟୋ ମୁଁ ଯେଉଁ ଗୋଟେ ନେଇଛି, ଆପଣ ହାଫ୍ ଟମାଟୋ ନେବେ। ଏବେ ଯେଉଁ ଆଗରୁ କାଟିକି ରଖିଥିଲେ କଖାରୁ ଫୁଲ ଗୁଡ଼ାକୁ, ସେଗୁଡ଼ା ଏବେ ପକାଇଦେବା ଏଥିରେ। ସେଟାକୁ ଆପଣ ଆଗରୁ ପୁରା ଧୋଇକି ଭଲ ଭାବରେ ସଫା କରିଦେଇଥିବେ। ଏଟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆମେ ଆଉ କିଛି ବି ଏକ୍ସଟ୍ରା ମସଲା ଏଥିରେ ଆଡ଼୍ କରିବାନି। ଯେତିକି ବଟା ମସଲା ୟୁଜ୍ କରିଛେ ବାସ୍ ସେତିକି ହିଁ। ଏଇଟା ଏବେ ପୁରା ମିକ୍ସ ହେଇଗଲା। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଏଇଟା ଟିକେ ଫୁଟିଗଲା ପରେ ସେଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିବା। ଏଟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ପୁଣି ଥରେ। ମୁଁ କହିଥିଲି ଯେମିତି ସିଝିବା ପାଇଁ ଏଇଟା ଟିକେ ଟାଇମ୍ ଲାଗିବ, ତ ଆମେ କ'ଣ କରିବା, ତା ଉପରେ ଗୋଟେ ପ୍ଲେଟ୍ ଦେଇକି ସେଟା ଘୋଡ଼େଇ ଦେବା କେତେ ଟାଇମ୍ ପାଇଁ। ଗୋଟେ 5 ମିନିଟ୍ସ ସିଝିଗଲା ପରେ ସେ ପ୍ଲେଟ୍ଟାକୁ ଆମେ ବାହାର କରିଦେବା। ଏବେ ଏଇଟା ଫୁଟିଗଲାଣି ପୁରା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏଇଟା ଏବେ ପୁରା ରେଡ଼ି ହେଇଗଲା। ଏବେ ଏଇଟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା।
ଆପଣଙ୍କୁ ଯଦି ଟିକେ ଇଚ୍ଛା, ଆପଣ ଟିକେ ଜୁସ୍ ବି ରଖିପାରିବେ, ନହେଲେ ଏଇଟାକୁ ଡ୍ରାଏ ବି ବନେଇ ପାରିବେ। ଆପଣଙ୍କୁ ଯଦି ଆଜିର ମୋର ଏଇ ରେସିପିଟା ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଆହୁରି ଗୋଟେ ନୂଆ ରେସିପି ସହିତ ମୁଁ ଜଲ୍ଦି ହିଁ ଆସିବି। ମୋ ଚ୍ୟାନେଲରେ ଏମିତି ରେସିପି ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିଥିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସିଓର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି କିଛି ବି ଆପଣଙ୍କୁ ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଟ୍ ଲାଷ୍ଟ ଏଟାକୁ ଧନିଆ ପତ୍ରରେ ଆମେ ଗାର୍ନିଶ୍ କରିଦେବା। ତ ଏଇଟା ହେଉଛି ଆମର କଖାରୁ ଫୁଲ ରାଇ ଆଉ ଏଇଟା ହେଉଛି ତା'ର ଲାଷ୍ଟ ଆଉ ଫାଇନାଲ୍ ଲୁକ୍। ତ ଆପଣମାନେ ଏମିତି କଖାରୁ ଫୁଲରେ କିଛି ବି ଆଇଟମ୍ ପ୍ରିପେୟାର କରିକି ଖାଇପାରିବେ। Thank you.